ଏବେ ବାରହା ଖୋଜା ଦେଖୁଛୁ, କୋଉଠି ବାରହା ଅଛି ନା ନାହିଁ। ପାଟିକନା, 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 ଆସ୍ତେ ଆସ୍ତେ। ଫ୍ରେଣ୍ଡସ୍, ପ୍ରବଳ କଷ୍ଟ ହେଉଛି, ତଥାପି ପାଣି।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଫ୍ରେଣ୍ଡସ୍, ମୁଁ ଓଡ଼ିଆ ଭାରି ବଢ଼ିଆ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ଛୋଟ ବ୍ଲଗ୍କୁ। ଫ୍ରେଣ୍ଡସ୍, ବ୍ଲଗ୍ଟି ଷ୍ଟାର୍ଟ କରିବା କାରଣ ହେଉଛି କାହିଁକିନା ଆମେ ଗାଁ ଭାଇ ଆଉ ଆମେ ମିଶିକି ଯିବୁ ଆମ ଗାଁ ପାଖରେ ଏକ ମୁଣ୍ଡିଆ ଅଛି, ବାନ୍ଦେରା ଜଙ୍ଗଲ। ଆଉ ସେଠି ଯାଇକି ମାଆଙ୍କ ପୀଠରେ ଏକ ଭଗତ କରିବୁ, ମାଆଙ୍କୁ ମୁଣ୍ଡିଆ ମାରିବୁ। ମୁଣ୍ଡିଆ ମାରି ସାରିକି ସେଇଟା ଭୋଜି ଭାତ କରିକି ଆମେ ସେଠି ଖାଇବୁ। ଆଉ ଏଇସବୁ କାରଣ, ମାନେ ମାଆଙ୍କ ଭଗତ କରିବା ଏଇସବୁ କାରଣ ହେଉଛି କାହିଁକିନା ମୁଁ ତ ଜାଣିନି, କିନ୍ତୁ ଆମେ ସବୁ ବର୍ଷ ଯାଇକି ସେଠି ଭଗତ କରୁ ଆଉ ଭୋଜି ଭାତ କରିକି ଖାଇକି ଆସୁ। ଆଉ ମାନେ ସେଟା କ'ଣ ମାଆଙ୍କ ପାଖରେ ଯାଇକି ଭଗତ କରନ୍ତି, କ'ଣ କରନ୍ତି, ସେଇଟା ମୁଁ ଜାଣିନି ଏତେ ବର୍ଷ ହେଲାଣି। କିନ୍ତୁ ଆଜି ଦେଖିବା, ଆମ ବଡ଼ ଭାଇମାନଙ୍କୁ ପଚାରିକି ମୁଁ ବୁଝିବି, ଆପଣମାନଙ୍କୁ କହିବି କ'ଣ ପାଇଁ ସେଇ ମୁଣ୍ଡିଆ ଉପରକୁ ଯାଇକି ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ଏତିକି, ଆମେ କିନ୍ତୁ ଛୋଟ ଛୋଟ ପିଲା ଯିବୁ, କିନ୍ତୁ ବହୁତ ସାରା ମଜା କରିବୁ ସେଠି। ଆଉ ଯେହେତୁ ଜଙ୍ଗଲ, ଜଙ୍ଗଲ ଉପରେ ମୁଣ୍ଡିଆ, ଗଛ ପତ୍ର କେତେ କ'ଣ ଅଛି, ସାପ ସୁପା ଜନ୍ତୁ ଜନ୍ତା, କିନ୍ତୁ ମଜା ଏମିତି ପ୍ରକାର ମଜା ଚଢ଼ି ଚଢ଼ିକା ଗଲା ଆସିକି କରିକି କରିକି ଯିବୁ, ସେଟା ଜୀବନ ସାରା ମନେ ରଖିଛୁ। ସେଥିପାଇଁ ସବୁ ବର୍ଷ ଆମେ ଯାଉଛୁ ଆଉ ଏ ବର୍ଷ ବି ପାଳି ପଡ଼ିଛି ଯିବା ପାଇଁ। ଆଉ ଏବେ ଆମେ ଚାଲିଯିବୁ ଆଉ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି କେମିତି କ'ଣ ମଜାମସ୍ତି, କେମିତି କ'ଣ ପୂଜା ଅର୍ଚ୍ଚନା, କେମିତି କ'ଣ ସବୁ ଭୋଜି ଭାତ ହେଉଛି। ଆଉ କିଛିଟା ବଡ଼ ଭାଇମାନଙ୍କୁ ପଚାରିବି କ'ଣ ପାଇଁ ଏ ପୂଜା କରାହେଉଛି। କିନ୍ତୁ ମୁଁ ଶୁଣିଥିଲି କ'ଣ ବର୍ଷା ବର୍ଷି ନ ହେବା ପାଇଁ ସେ ପୂଜା ଅର୍ଚ୍ଚନା କରୁଛନ୍ତି ବୋଲି, କିନ୍ତୁ ମୁଁ ତ ଡାଉଟ୍ରେ ପଡ଼ିଛି। କିନ୍ତୁ ଆଜି ମୁଁ ପଚାରିକି ବୁଝିବି ନିଶ୍ଚିନ୍ତ। ଆଉ ଦେଖୁଥାନ୍ତୁ ମୋ ବ୍ଲଗ୍କୁ, ଆଉ ମୋ ବ୍ଲଗ୍କୁ ଦେଖୁଥାନ୍ତୁ, ଟୋଟାଲି କାଟନ୍ତୁନି। ଆଉ ଦେଖି ସାରିଲା ପରେ ମୋ ବ୍ଲଗ୍ଟାକୁ କାଟିବେ, ଏଇନା ଟୋଟାଲି କାଟନ୍ତୁନି। ଦେଖନ୍ତୁ କେମିତି କ'ଣ ହେଉଛି, କେମିତି କ'ଣ ଆମେ ମଜାମସ୍ତି କରୁଛୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ମୁଣ୍ଡିଆ ଉପରକୁ।
A few moments later.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ଦଦାଙ୍କ ନିକଟରେ। ସେ ତାଙ୍କୁ ପଚାରିବା କ'ଣ ପାଇଁ ମାନେ ମୁଣ୍ଡିଆ ଉପରକୁ ଯାଇକି କ'ଣ ଏଠି କରୁଛନ୍ତି। ଆଉ ଦଦା, ଯେଉଁ ମୁଣ୍ଡିଆ ଉପରକୁ ଯାଉଛନ୍ତି ମାନେ କ'ଣ ପାଇଁ?
ମୁଣ୍ଡିଆ ଉପରକୁ ଯିବାର କାରଣ ଏହିକି ଯେ ମନ୍ଦିରକୁ ଗଲେ ଆମ ସଦାବେଳେ ବୋପା ଜେଜେବାପା ଅମଳରୁ ଯାଆନ୍ତି, ବର୍ଷା ହେବ, ବର୍ଷା ହେଲେ ଆମେ ଶୁଭ ଶୁଭ କାମ ପାଇଁ ଆମର ଗରିବ ଭାଇମାନେ ସମସ୍ତେ ଖୁସିରେ ଧାନ କିଏ ଝୁଲଣ କିଏ ବାଇଗଣ ସମସ୍ତେ ଲଗେଇ ପାରିବେ ଆଉ କାଟି ପାରିବେ, ଭଲରେ ହେବ ଫସଲ। ମୁଣ୍ଡିଆ ମାରିକି ଠାକୁରଙ୍କୁ ଆସିବୁ, ବର୍ଷା ସଦାବେଳେ ହେବ।
ଏ କେତେ ବର୍ଷ ହେଲାଣି ଆପଣ ଗଲେଣି ସେଇ ମନ୍ଦିରକୁ?
ଏ ଗାଁ ରହିଲା ଦିନୁ ଆମେ ଚାଲି ଯାଇଛୁ। ଏ ଗାଁ ଯୋଉ ଦିନଠୁ ଆମେ ଦେଖି ଯାଉଛୁ, ଆମେ ସେମିତି ମନ୍ଦିରକୁ ଯିବୁ, ବର୍ଷକେ ଥରେ ଯିବୁ।
ତାହେଲେ ସେଠି ମାନେ କ'ଣ ଆଜି ଭୋଜି ଭାତ ମାନେ କ'ଣ?
ଭୋଜି ଭାତ ବୋଇଲେ ଡାଲମା ଆଉ ମନ୍ଦିର ଡାଲମା ହେବ, ଅନ୍ନ ହେବ, ମାଂସ।
ମାନେ ଆଜି ସେଠି ଆଇଁଷ କରିକି ବି ଖାଆନ୍ତି?
ହଁ, ସେ ଜାଗାରେ ମା ମନ୍ଦିରରେ ଆଇଁଷ ହୋଇଯାଏ।
ତାହେଲେ ସେଠି ଆଜି ମାନେ ପିଲା ସବୁ ମେଳ ହେଇଗଲେଣି, ଗାଁ ଲୋକ?
ହଁ, ଗାଁ ଲୋକ ମେଳ ହେଲେଣି, ସମସ୍ତେ ଯିବେ। ଜବରଦସ୍ତ କାହାକୁ କରାହବନି, ଯାହା ଖୁସି ହେଲା ଯିବ, ଯାହା ଖୁସି ନହେଲା।
ଏଇଥିରେ ମାନେ ଯୋଉ ଚାନ୍ଦା ଫାନ୍ଦା ଯୋଉ ଆଦାୟ କିଛି ଏଥିରେ ନାହିଁ?
ଏଥିରେ ହଁ।
ଯିଏ ଯାହା ଦେଇପାରିବ। କିଏ 100 ଟଙ୍କା ହଉ, 200 ଟଙ୍କା ହଉ।
500 ଟଙ୍କା ଦଉ, କିଏ ନଦେଲା ସେ ଯିବ, ନଦେଲା ଲୋକ ଆଗ ଯିବ, ଦେଲା ଲୋକ ନ ଯାଉ।
ଆଉ ତମେ ନା ବୁଲି ବୁଲି ସମସ୍ତେ ମାନେ
ହଁ, ସମସ୍ତେ ଡାକିକି ମେଳେଇକି ନେଇକି ଯିବାଟା ହେଉଛି ବଡ଼ ଜିନିଷ, ସେ ଜିନିଷଟା ବାଧ୍ୟ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇ କଥା ପଚାରିବା ପାଇଁ ମୁଁ ବି ଡାଉଟ୍ରେ ପଡ଼ିଯାଇଥିଲି। ଆଉ ଦାଦାଙ୍କୁ ଆମର ପଚାରିଦେଲି, ସିଏ ବି ଯାଉଛନ୍ତି ସବୁ ଗାଁ ଗାଁ ବୁଲିକି ସବୁ ଡାକୁଛନ୍ତି ପିଲାମାନଙ୍କୁ ସବୁ। ଇଏ ସବୁ ବର୍ଷ ମୁଁ ଦେଖିବାରେ ଇଏ ହିଁ ମେଳ କରୁଛନ୍ତି, ପଇସା ପତ୍ର ଆଦା ଆଦି କରିକି ଇଏ ହିଁ ମେଳ କରୁଛନ୍ତି ସମସ୍ତଙ୍କୁ ଡାକିବାରେ। ଆଉ ଏବେ ତ ଆମେ ଯିବୁ, ସେ ଗଲେଣି ସମସ୍ତଙ୍କୁ ଡାକିବା ପାଇଁ। ମୁଁ ଏଥର ଗାଁ ଭିତରକୁ ଆମର ଯାଉଛି, ସେଠି ବି ପିଲା କେତେ କ'ଣ କେତେ କିଏ ଅଛନ୍ତି, ହଣ୍ଡା ଫଣ୍ଡା ସବୁ ରେଡ଼ି କରୁଛନ୍ତି। ଆଉ ଏବେ ମୁଁ ସେଠିକି ଯାଉଛି, ସେଠିକି ଗଲା ପରେ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଦାଦା ଆସିକି ହଣ୍ଡା କିଛି ବାହାରି କରୁଛନ୍ତି, ବାହାରି କଲେଣି କେତେ କ'ଣ। ଆଉ ଆମେ ଏବେ ଯିବୁ, ଦେଖିପାରୁଥିବେ ସେ ବାହାରି କରୁଛନ୍ତି। ଆଉ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଜିନିଷପତ୍ର ସବୁ ବାହାରକୁ ରେଡ଼ି କରିଦେଲେ। ଆଉ ସାଙ୍ଗମାନେ ଲାଜ କରୁଛନ୍ତି। କାଠ ପତ୍ର ସବୁ ଆଣିକି ଥୁଆ ହେଲାଣି। ସେପଟେ ଏଠି ପନିପରିବା କେତେ କ'ଣ ପୂଜା ସାମଗ୍ରୀ ସବୁ ଆଣିକି ଥୁଆ ହେଲାଣି, ଦେଖୁଥିବେ। ଆଉ ଏଇଠି ଦେଖନ୍ତୁ, ପନିପରିବା ଆପଣଙ୍କୁ ଦେଖାଉଛି କ'ଣ କେତେ କ'ଣ ଆଣି ଚକା ଭିତରେ ସବୁ ରଖିଛନ୍ତି ଏବେ। ଆଉ ଇଏ ହେଉଛି ଆମ ଗାଁ। ଆମ ଗାଁର ଟିକେ ଗାଁ ଭିତରେ ଟିକେ ଦୃଶ୍ୟ ଦେଖିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଗୋଟେ ସବୁ ହାଣ୍ଡି ଟେକିଛି ଟେକିକି ସବୁ ନେଇକି ଚାଲିଲେ। ମୋତେ ଏଇଟା ଧରେଇ ଦେଇଛନ୍ତି, ମୁଁ।
ମୁଁ ଏଇଟା ଧରିଛି। ଫ୍ରେଣ୍ଡ ଚାଲିଲେ, ଏବେ ଆମେ ବି ଚାଲିଲୁ। ହାଣ୍ଡି ଡେକିଚି ସବୁ ଧରିକି ଚାଲିଲେ ମୁଣ୍ଡିଆ ଉପରକୁ। ବାସ୍। ଫ୍ରେଣ୍ଡସ୍, ଫାଇନାଲି ଏବେ ଗାଁ ମୁଣ୍ଡରେ ହେଇଯାଇଛୁ। ଏବେ ଚାଲିଲୁ ଆମେ ଗୋଇସିଙ୍ଗ ମୁଣ୍ଡିଆ। ଦେଖିବା ଗୋଇସିଙ୍ଗ ମୁଣ୍ଡିଆରେ ଆମେ କ'ଣ କେମିତି ମଜାମସ୍ତି କରୁଛୁ। ଏବେ ଚାଲିଲୁ ଆମେ ଗୋଇସିଙ୍ଗ ମୁଣ୍ଡିଆ। ଏବେ ମୋତେ ଦେଖିପାରୁଥିବେ, ମୋତେ ଏଇଟା ଧରେଇ ଦେଇଛନ୍ତି। ଆଉ ଏବେ ଚାଲିଲୁ ଆମେ ଗୋଇସିଙ୍ଗ ମୁଣ୍ଡିଆ। ଚାଲ ରେ।
ଆମେ ଆସିକି ଏବେ ମନ୍ଦିର ପୋଖରୀ ନିକଟରେ ପହଞ୍ଚି ଯାଇଛୁ। ଆଉ ବରଗଛର ଦୃଶ୍ୟ ଦେଖନ୍ତୁ, ବରଗଛ, ଓସ୍ତ ଗଛ, ପୋଖରୀର ଦୃଶ୍ୟ ଦେଖନ୍ତୁ, ବିଲର ମାନଙ୍କର ବି ଦୃଶ୍ୟ ଦେଖନ୍ତୁ। ଆଉ ଆମେ ଚାଲି ଚାଲି ଏବେ ଯାଉଛୁ। ଆଉ ଏବେ ବିଲମାନଙ୍କର ଦୃଶ୍ୟ ଆପଣମାନଙ୍କୁ ଦେଖେଇକି ଯିବି। ତାପରେ ଆର ପଟେ ଆପଣମାନଙ୍କୁ ଆହୁରି କିଛି ଦେଖେଇବି। ଜଙ୍ଗଲ ଭିତରେ ଯେଉଁ ବସିକି ଯିବୁ ସମସ୍ତେ ଦେଖେଇବି। ଏବେ ଚାଲନ୍ତୁ ଯିବା ଆମେ।
Pink champagne, I'm totally vibing. It's true what they say, it's all about timing. I'm doing okay for the first time in a while. Can't help but love my style, just caught in the feeling. So much glitter, you can't forget her, a superstar.
Show friends, finally ଆସିକି ପହଞ୍ଚିଗଲୁ ଆମେ ଜଙ୍ଗଲ ସାଇଡ଼୍ରେ। ଆଉ କେତେଜଣ ଲୋକ ଆସିନାହାନ୍ତି, ଆସିବେ। ସେମାନେ ଆସିଲେ ଆମେ ଯିବୁ ଜଙ୍ଗଲକୁ, ଏଣ୍ଟ୍ରି କରିବୁ। ଦେଖିପାରୁଥିବେ, ଆମର ଏଇଟା ବାନ୍ଦ୍ରା ଜଙ୍ଗଲ। ସବୁ ହାଣ୍ଡି ଟେକିଚି ଆଣିକି କେତେ କିଏ ଥୋଇଛନ୍ତି। ଆଉ ଗୋଟେ ଜିନିଷ ଦେଖିପାରୁଥିବେ, କେତେ ସୁନ୍ଦର ଦେଖ, ପକ୍ଷୀମାନେ ବର୍ଷା କରିଛନ୍ତି। ଦେଖନ୍ତୁ ଆମ ଜଙ୍ଗଲ, ଆମ ଗାଁ ସାଇଡ଼୍ରେ ଏଇ ଜଙ୍ଗଲଟା ହେଇଛି। ଭିତରକୁ ଆମେ ଯିବୁ ମୁଣ୍ଡିଆ ଉପରକୁ ଚଢ଼ି ଚଢ଼ିକା, ସେଠି ବି ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ। ଆଉ କିନ୍ତୁ ଜଙ୍ଗଲକୁ ଏଇନା ଏଣ୍ଟ୍ରି କରିନୁ, କିନ୍ତୁ ଯିବୁ ଏଇନା ଫାଇନାଲି। ଆଉ ଦେଖାଯାଏ ଲୋକ ଆହୁରି ସେଠି ଆମ ଗାଁରେ କେତେ କ'ଣ ଧରିକି ସବୁ ପଳେଇଲେଣି ସିଆଡ଼େ ସିଆଡ଼େ। ଆମେ କିନ୍ତୁ ଏପଟେ ଯିବୁ, ସେ ସେପଟେ ବି ଗଲେ, ଯେଉଁ ପଟେ ଗଲେ ବାଟ ଅଛି। ଆଉ ଏବେ ଆମେ ଯିବୁ। ଦେଖନ୍ତୁ, ଲୋକ ଆମର ଅଛନ୍ତି, ଏଠି ବସିଛନ୍ତି, ଛେଳି ଚଳୁଥିଲେ ଭାଇ ଦୁଇ ଜଣ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସମସ୍ତେ ଆସିକି ପହଞ୍ଚିଗଲେଣି। ସବୁ ପାଣି ଫାଣି କିଏ କେତେ କାର୍ଯ୍ୟ ଲାଗି ପଡ଼ିଲେଣି। ଆଉ ମୁଁ ଏବେ ସେଇ ବଡ଼ ଗାଙ୍ଗଲାରେ ପାଣି ଏଇନା ଟେକିକି ନେବି, ସେଥିପାଇଁ ନା ଭିଡ଼ିଓ କରିହେବନି। କିନ୍ତୁ ତଥାପି ଭିଡ଼ିଓ କରିବି, ଭିତରକୁ ଏଣ୍ଟ୍ରି କଲେ ଏଇନା ଭିଡ଼ିଓ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଗାଁରେ କେତେ ଲୋକ ଆସୁଛନ୍ତି ସେପଟୁ ଭଗତ ଭଗତ କରିବା ପାଇଁ। ଫ୍ରେଣ୍ଡସ୍, ଚାଲିଲୁ ଏବେ ଧରିକି। ଭାଇ, ଦେଖ, ଲୋକ ଯାଉଛନ୍ତି, ଆମକୁ ଧରି ଦେଇଛନ୍ତି। ଫ୍ରେଣ୍ଡସ୍, ପ୍ରବଳ କଷ୍ଟ ହେଉଛି, ତଥାପି ପାଣି ଦେଖନ୍ତୁ କେତେ ନେଇକି ଯାଉଛି ମୁଁ ପାଣି। ଦେଖନ୍ତୁ, ଏଇଟା ଜଙ୍ଗଲ।
ଏବେ ସମସ୍ତେ ଜଙ୍ଗଲ ଭିତରକୁ ପଳେଇ ଆସିଲେଣି। ଆଉ ମୁଣ୍ଡିଆ ଉପରକୁ ଏଇନା ଯିବେ ଜଙ୍ଗଲ ଭିତରେ ଦେଇକି। ଆଗରେ ପାଣି ହେରିକା ନେଇକି ସବୁ ଯାଉଛନ୍ତି। ମୁଁ ଏଠି ପଛରେ ଚାଲି ଚାଲି ଯାଉଛି, ମୁଁ ଗୋଟେ ଜିନିଷ ଧରିକି। ଆଉ ପଛରେ ସବୁ ଆସୁଛନ୍ତି। ମୁଣ୍ଡିଆ ଉପରକୁ ଏଇନା ସବୁ ଯିବୁ। ଦେଖନ୍ତୁ ଜଙ୍ଗଲର ଦୃଶ୍ୟ। ଆଉ ସମସ୍ତେ ଏବେ ସବୁ ଯଦି ଆସିଛନ୍ତି, କେତେ କ'ଣ ସବୁ ବ୍ୟାଗ ପତ୍ର ସବୁ ଧରିକି ଆସିଛନ୍ତି, ପାଣି ଫାଣି। ଆଉ ଗୋଟେ ଜିନିଷ ହେଉଛି, ସବୁ ଦାନ୍ତ କାଠି ଭାଙ୍ଗିକି ଏଇନା ନେବେ। ଦାନ୍ତ କାଠି, ଯେହେତୁ ଶାଳୁଆ ଜଙ୍ଗଲ, ଦାନ୍ତ କାଠି ଭାଙ୍ଗିକି ନେବେ। ଦେଖନ୍ତୁ ଜଙ୍ଗଲର ଦୃଶ୍ୟ। ଆଉ ଏବେ ଆମେ ଚାଲିଲୁ, ଏବେ ମୁଣ୍ଡିଆ ଉପରେ ଯାଇକି ଆପଣମାନଙ୍କୁ ଦେଖେଇବି।
ଫାଇନାଲି ପହଞ୍ଚିଗଲୁ ଅଧା ବାଟରେ। ଏପଟେ ଗୋଟେ ରୋଡ଼ ରାସ୍ତା ଅଛି ମୁଣ୍ଡିଆ ଉପରକୁ ଯିବା ପାଇଁ। ଏପଟେ ହେଉଛି ସର୍ଟକଟ୍ରେ। ଆମେ ଏଇନା ଏଇଟା ଟେକି ଟେକି ନେଇକି ଯିବୁ। ଏଇନା ପାଣି ଏଇନା ସର୍ଟକଟ୍ରେ ଏଇନା ଆମେ ଟେକି ଟେକି ଏଇବାଟେ ନେଇକି ଯିବୁ। ପ୍ରବଳ ଟିକେ କଷ୍ଟ ଲାଗିବ। ମୁଣ୍ଡିଆଟା ଉଠିଲେ ଆସିକି, ଏଇଟା ମୁଣ୍ଡିଆ ଉଠିବାକୁ ରାସ୍ତା ଏଇଟା। ଯିବୁ ଏଇନା ସର୍ଟକଟ୍ରେ। ଚାଲିଲୁ ଏବେ। ଆହୁରି ଲୋକ ପଛରେ ଆଉଛନ୍ତି, ଅଧା ଲୋକ ଏଇ ବାଟେ ପଳେଇଲେଣି। ଆମେ ବି ଯିବୁ ଏବେ ପାଣି ଧରିକି। ପାଣି ଧରିଛି, ମୁଁ ଧରିଥିଲି, ଟିକେ କଷ୍ଟ ହେଲା ବୋଲି ସାଙ୍ଗକୁ ଦେଇଦେଲି, ସେ ଧରିଛି ଏବେ। ଏବେ ଚାଲିଲୁ ଆମେ।
ଫାଇନାଲି ଗଲା ଆସିକି ବାଟରେ ଆପଣମାନଙ୍କୁ ଦେଖେଇବି ଏବେ। ସୋ ଫ୍ରେଣ୍ଡସ୍, ଚାଲିଲୁ ଏବେ। ସବୁ ଆଗରେ ଆଗରେ ପଳେଇଲେ, ଆମେ ଏବେ ଚାଲିଲୁ। ଦେଖନ୍ତୁ କେତେ କଷ୍ଟରେ ବି ଆମେ ପାଣି ନେଇକି ଯିବୁ। ଠାକୁରଙ୍କ କାମ, କେହି ମାନ ଅଭିମାନ କରୁନାହାନ୍ତି, ସବୁ ହସ ଖୁସିରେ ନେଇକି ଯାଉଛନ୍ତି। ସବୁଠୁ କଷ୍ଟ ହେଉଛି ଉଠାଣିଆଟା ଉଠିଲା ଆସିକି ଭାରି କଷ୍ଟ ଲାଗୁଛି ସମସ୍ତଙ୍କୁ। ନାଇଁ, କଷ୍ଟ ଯାହାହେଲେ ଉଠାଣିଆଟା ଉଠିଲା ଆସିକି। ହଁ, ମୁଁ ସେଥିପାଇଁ ସମସ୍ତଙ୍କ ମୁହଁରେ ହସ ଅଛି, କାହାରି ମୁହଁରେ ଇଏ ନାହିଁ। ଉଠାଣିଆରେ ସେ ଉଠି ଉଠି ଯାଉଛନ୍ତି, ସେମାନେ କାନ୍ଧେଇକି ନେଉଛନ୍ତି, କେତେ କଷ୍ଟ ହେଉଥିବ। ସୁନସାନ ପୁରା। ଦେଖନ୍ତୁ କେତେ ଉପରକୁ ଉଠି ଆସିଲେଣି, ଆହୁରି ଅଛି ଉଠାଣିଆ। ଲୋକ ବି କହୁଛନ୍ତି ବାରହା ଫାରା କେତେ କ'ଣ ଏ ଜଙ୍ଗଲରେ ବୁଲୁଛି। ସର୍ଟକଟ୍ରେ ପଳେଇ ଏଇଟା ହେଉଛି ମେନ୍ ଜାଗାଟା, ମେନ୍ ବାଟ ଏଇଟା ହେଉଛି। ଏପଟେ ଏଇନା ଉଠି ଉଠିକି ଆହୁରି ଯିବ ମୁଣ୍ଡିଆ ଉପରକୁ। ପ୍ରବଳ ହାଲିଆ ଲାଗୁଛି। ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ମୁଣ୍ଡିଆ ଉପରେ। ସେଠି ଅଛନ୍ତି ମା ବସିଛନ୍ତି। ଆଉ ଦେଖିପାରୁଥିବେ କେତେ କଷ୍ଟରେ, କେତେ ଝାଳ ନାଳରେ ଆମେ ଆସିଛୁ ପୁରା ଉଠିକି। ଆହୁରି ବି ପଛରେ ଆସୁଛନ୍ତି କେତେ କିଏ। ଆଉ ଦେଖିପାରୁଥିବେ, ଚାଲନ୍ତୁ ଦେଖେଇବି ମାନେ ସେ ଜାଗା କେମିତି କ'ଣ କ'ଣ, କେତେ ଗହଳି ଅଛି, କେମିତି କ'ଣ। ଚାଲନ୍ତୁ, ମୁଁ ସେଇଠି ଦେଖେଇବି, ଚାଲନ୍ତୁ। ଆଗ କ୍ୟାମେରାଟା ଅନ୍ କରିଦେବା। ମୁଣ୍ଡିଆ ଉପରୁ ଯେହେତୁ ଚଢ଼ିକି ସବୁ ପଳେଇ ଆସିଲେ ଜଙ୍ଗଲ ଦେଇକି, ସମସ୍ତଙ୍କୁ ହାଲିଆ ଲାଗିଛି। ଫେରେ ଖରା ବି ଏବେ ଜୋରସିଆ ହେଉଛି, ପୁରା ଝାଳ ନାଳ ସମସ୍ତଙ୍କର ବୋହି ପଡ଼ିଛି। ଆଉ ଆସୁ ଆସୁ ସବୁ କାମରେ ଲାଗି ପଡ଼ିଲେଣି, କିଏ ଚୁଲି ଲଗା, କିଏ ମହାପ୍ରଭୁଙ୍କ ସ୍ଥଳୀ ସଫା କରିବା, ସବୁ କାମରେ ଲାଗିଗଲେଣି। ପାଲ ପଡ଼ିବ, ପାଲ ପଡ଼ି ସାରିଲା ପରେ ଏବେ ଭାଗବତ ହେବ। ମହାପ୍ରଭୁଙ୍କ ପୂଜା ପୂଜି କରିବା ପାଇଁ ମାଳି ପ୍ରସ୍ତୁତ ହେଲାଣି। ସାଙ୍ଗ ଏଠି ମାଆଙ୍କ ଜାଗା ଟିକେ ସଫା କରିଦେଉଛି, ଅସନା ହେଇଯାଇଥିଲା ପୁରା। ଆଉ ଏବେ ଆପଣମାନଙ୍କୁ ଆଉ କିଛି ଦେଖାଉଛି, ଚାଲନ୍ତୁ ଏବେ। କାହିଁ କ'ଣ?
ସେପଟେ ଭକ୍ତରେ ବାହାରି ପଡ଼ିଛନ୍ତି, ମୋର ଭକ୍ତମାନେ ଆଇଛନ୍ତି। ମାରିବ କି? ନାଇଁ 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 ନାଇଁ, ମାରନି ମାରନି, ସେ ପଳେଇବେ, ଖାଲି ଲକ୍ଷ୍ୟ ରଖି, ନହେଲେ ଭିତରେ ବସିକି ନହେଲେ।
ଏଇଟା ନା ସାପ, ଏଇଠି
ସାପ, ସାପ, ସାପ।
ରଣାଟା।
ଏଇଠି ଏଇ ପଥର ଭିତରେ ଅଛି, ପଥର ଭିତରେ ଦେଖାଯାଉଛି।
ଥାଉ, ମତେ କଣ କହୁଛ?
ହଁ, ଥାଉ।
ଜୟ ଶିବ।
ଏଇଠି, ଏଇଠି ନା, ଏଇଠି, ଏଇଠି।
ଯାଉଛି ପଥର କନ୍ଦରେ ଯାଉଛି।
ଫ୍ରେଣ୍ଡସ୍, ଏବେ ମାଆଙ୍କର ପୂଜା ଚାଲିଛି। ଆମ ଗାଁ ମାଳି, ଯିଏକି ମୋ ବଡ଼ ବାପା ହେବେ, ସିଏ ପୂଜାରେ ଲାଗି ପଡ଼ିଛନ୍ତି। ଆଉ ସେପଟେ ଚୁଲି ଲାଗିଲାଣି, ଚୁଲି ପାଖରେ ବି ସବୁ ଲାଗିଲେଣି। ମଶା ଯେହେତୁ ଜୋରସିଆ ହେଉଛି, ଅଣ୍ଡା ଖୋଳା ଆଣିକି ଚାରିପଟେ ଲଗା ହେଲାଣି। ଆଉ ମାଆଙ୍କର ତ ପୂଜା ଚାଲିଛି, ପୂଜା ସରିଲା ପରେ ଭଗବତ ହେବ। ଆଉ ଏବେ ଆମେ ସାଙ୍ଗସାଥି ସବୁ କିଏ ସେଲ୍ଫି ନେଉଛି, କିଏ ଫଟୋ ଉଠାଉଛି, ଆଉ କିଏ ଶୋଇଛନ୍ତି ଆସିକି ହାଲିଆ ହେଇକି। ସବୁ ପାଲ ପଳା ସରିଲାଣି, ଭଗବତ ବି ଷ୍ଟାର୍ଟ ହେବ। ଆଉ ରୋଷେଇ ବି ସିଏ ଷ୍ଟାର୍ଟ କରିବେ। ଏପଟେ ତ ପୂଜା ପୂଜି ଚାଲିଛି। ଆଉ
ଫ୍ରେଣ୍ଡସ୍, ଦେଖିପାରୁଥିବେ କିଭଳିଆ ଜଙ୍ଗଲ, ଜଙ୍ଗଲ ଭିତରେ ଆସିକି ଆମେ ପହଞ୍ଚିଛୁ। ଆଉ ମାଆଙ୍କର ପୂଜା ଚାଲିଛି, କିନ୍ତୁ ବୁଲା ଏଇଟାକୁ ମାଆଙ୍କର ପୂଜା ଚାଲିଛି ଏବେ। ଆଉ ଦେଖିପାରୁଥିବେ ତ ଆଗକୁ ଭୋଜି ଭାତ ଏଇଠି କରିବା ପାଇଁ ରେଡ଼ି ହେଉଛନ୍ତି।
ଏବେ ନା କରିବେ, ଷ୍ଟାର୍ଟ କରିବେ। ରୋଷେଇ ବି ଏଇନା ଷ୍ଟାର୍ଟ କରିଛନ୍ତି। ଆଉ ହାଣ୍ଡି ହେକା ବସିଛି। ଆମେ ଟିକେ ତଳକୁ ଟିକେ ଚାଲି ଯାଉଛୁ, ଟିକେ ତଳ ଟିକେ ବୁଲିକି ଆସିବୁ ଏଇନା। ଆଗରେ 2 ଜଣ ପଳେଇଲେଣି, ମୁଁ ଯାଉଛି। ଟିକେ ଦେଖ, ଦେଖନ୍ତୁ, ଆମର 2ଟା ସାଙ୍ଗ ଯାଉଛନ୍ତି ଆଗରେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିକି ଏଠି ବସିଛୁ। ଆଉ ଉପରେ ଚାଲିଛି ଭଗବତ ହେକା, ଆଉ ଭୋଜି ଭାତ ଉପରେ ଚାଲିଛି। ଆମେ ଆସିକି ତିନି ସାଙ୍ଗ ଏଠି ବସିଛୁ, ଗୋଟେ ଖଟି କରୁଛୁ, ଗୀତ ସେଠି ବାଜୁଛି। ଆଉ କ'ଣ କରିବୁ, ଜଙ୍ଗଲ ତ ଦେଖିପାରୁଥିବେ, ଭୟଙ୍କର ଜଙ୍ଗଲ। ଏବେ ଚାଲ ଆମେ ଉପରକୁ ଯିବା, ଉପରେ ଦେଖିବା କେମିତି କ'ଣ ଭଗବତ କରୁଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଆମ ଗାଁ ଭଗବତ କେମିତି କରୁଛନ୍ତି ସେମାନେ।
ଭଗବାନ କି ହଁ ପାଉଛି। ଏଇ ଧଳାବନ୍ଧ ଗାଁ ଲୋକ ଦେଖିବୁନ୍ତି।
ଚାଲିଛି ଏବେ ବାରହା ଖୋଜା, ଦେଖୁଛୁ କୋଉଠି ବାରହା ଅଛି ନା ନାହିଁ।
ବ୍ଲଗିଂ କରୁଛନ୍ତି ଦେଖ, ବ୍ଲଗିଂ ବ୍ଲଗର। ବାରହା ଖୋଜିବାକୁ ଆସିଛୁ ଆମେ। ଶିଶୁର ତ ଖସିବାଡେ ସିଆଡ଼େ ଗୋଟେ ଗାତଟେ, ଡେଡ୍ ଏଣ୍ଡ ସଇଲା।
ପାଟି କନା, ପାଟି କନା, ପାଟି କନା, ପାଟି କନା, ଆସ୍ତେ ଆସ୍ତେ। ବାରହାରେ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଥିଲି ଆପଣଙ୍କୁ ଦେଖେଇବି ବୋଲି। ଏ ଦେଖନ୍ତୁ, ଏ ହେଉଛି ତଳର ଦୃଶ୍ୟ। ଏ ବହୁତ ଜଙ୍ଗଲ ହେଇଯାଇଛି ନା, ଦେଖାଯାଉନି, କିନ୍ତୁ ଏ ହେଉଛି ତଳର ଦୃଶ୍ୟ। ଆଗପଟ ହେଉଛି ଜଙ୍ଗଲ, ଉପରଟା ହେଉଛି ଏଠି ପାହାଡ଼। ଦେଖନ୍ତୁ, ଜଙ୍ଗଲ ଭିତରେ ଭିତରେ କେତେ ଆଡ଼େ ଆମେ ପଶିକି ଆଇଛୁ ମୁଣ୍ଡିଆ ଉପରକୁ। ଆଉ ବାରହା ଭାଇ ଆମର ବାରହା ଖୋଜୁଥିଲେ ଯେ ବାରହା ପାଇଲେନି, ତଥାପି ଏବେ ଚାଲ। ସୋ ଫ୍ରେଣ୍ଡସ୍, ହରି ବୋଲ। ହାଡ଼ିଆକା ପକେଇବ ନା, ଆଉ କିଏ ପକେଇ ପାରିବେନି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଭାଗବତ ସରିଗଲା। ଏବେ ଏଠି ରୋଷେଇ ଚାଲିଛି, ସରିଗଲାଣି। ଏବେ ସବୁ ବସିକି ପ୍ରସାଦ ସେବନ କରିବେ। ପ୍ରସାଦ କ'ଣ କିରେ ତ କରୁଛନ୍ତି ଆଉ। ସୋ ଫ୍ରେଣ୍ଡସ୍, ଆମେ ବସି ପଡ଼ିଲୁ ଖାଇବା ପାଇଁ। ଏବେ ଆଗ ଆମେ ସମସ୍ତେ ବସି ପଡ଼ିଲୁ, ତାପରେ 2 3 ଜଣ ଅଛନ୍ତି, ସେମାନେ ପଛେ ଖାଇବେ। ସେମାନେ ବଢ଼ା ବଢ଼ି କରିକି ଦେବେ ନା, ସେମାନେ ପଛେ ଖାଇବେ, ତାଙ୍କୁ ବି ଆମେ ବାଢ଼ିକି ଦେବୁ। ଆଉ ଏଠି ଗାଁ ଲୋକ ଭାଇ ବସିଛନ୍ତି ଖାଇବା ପାଇଁ, ବଢ଼ା ବଢ଼ି ଚାଲିଛି ଏବେ। ଆଉ ମୁଁ ବି ବସିଛି, ମୁଁ ଏବେ ସାଧା ଖାଇବି ନା, ମୁଁ ବି ବସିଛି। ଦେଖନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କଲୁ ସମସ୍ତେ। ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମର ସରିଗଲା। ଆଉ ମାଆଙ୍କର ପୂଜାପୂଜି ସରିଗଲା, ଭଗବତ ବି ସରିଗଲା, ଖାଇବା ପିଇବା ସରିଗଲା। ଏବେ ସବୁ ଅଧା ଲୋକ ପଳେଇଲେଣି। ସବୁ ଜିନିଷପତ୍ର ଲୋଡ଼ ଲାଡ଼ ଚାଲିଛି, ସବୁ ତଳେ ମଜା ହେବ ଏଠି, କାହିଁକିନା ପାଣି ନାହିଁ ନା, ସେଥିପାଇଁ। ଆଉ ଏଠି ଗୋଟେ ଅସୁବିଧା ହେଉଛି, ଏଠି ହେଉଛି ପାଣି ନାହିଁ ଟୋଟାଲି ଉପରେ। ତଳୁ ପାଣି ଆଣିବାକୁ ପଡ଼ିବ, କଷ୍ଟ କରିକି ପାଣି ଆଣିବାକୁ ପଡ଼ିବ। ସେଇଥିପାଇଁ ଏଠି ବହୁତ ଅସୁବିଧା ହେଉଛି। ମାନେ ଆଉ କିଛି ସବୁ ସୁବିଧା ଅଛି। କାଠ ଜାଳ ଦେଖୁଛନ୍ତି, ଜଙ୍ଗଲ କାଠ ଆଣିକି ରୋଷେଇ କରିପାରିବେ। ଶୁଖିଲା କାଠ ଦେଖି ତ ପଡ଼ିଛି ଏଇଠି। ଆଉ ସବୁ ଖାଇସାରିଲେଣି। ଖାଇକି ଏଠି ସବୁ ଆମର ଦଦାଟି ଲୋଡ଼ ଲାଡ଼ କରୁଛନ୍ତି। ଆଉ ଏବେ ଚାଲିବୁ ଆମେ ଘରକୁ। ଆଉ ଫ୍ରେଣ୍ଡସ୍, ଗଲାବେଳେ ଆପଣମାନଙ୍କୁ ଆଉ କିଛି ଦେଖେଇବି।
ପାଣିର କେତେ କଷ୍ଟଟା ମୁଁ ଜାଣିଛି।
ଦେଖିପାରୁଥିବେ। ଏବେ ଆମେ ଘରକୁ ଯିବାକୁ ବାହାରିଲୁ, ଚାଲିଲୁ। ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇ ହେଉଛି ଜଙ୍ଗଲ। ଜଙ୍ଗଲ ବାହାରକୁ ପଳେଇ ଆସିଲୁ। ଆଉ ମାନେ ଭିତରକୁ ଗଲା ଆସିକି ପ୍ରବଳ କଷ୍ଟ ଲାଗିଲା, ପ୍ରବଳ ବହୁତ ସାରା କଷ୍ଟ ଲାଗିଲା। ଆଉ ବାହାରିକି ଆସିଲା ଆସିକି ପୁରା ସହଜ ଲାଗିଲା, କିଛି ଅସୁବିଧା ନାହିଁ, ପୁରା ସହଜ ଲାଗିଲା, ପୁରା ଫ୍ରିରେ ଆସିଲୁ। ଆହୁରି ବି ଲୋକ ଏଇଠି ଦେଖିପାରୁଥିବେ, ଆହୁରି ଲୋକ ଏଇଠି ଆସୁଛନ୍ତି। ତାପରେ ଆମେ ପଳେଇ ଆସିଲୁ। ମୋତେ ଗଲା ଆସିକି ମୁଁ ପାଣି ଯେଉଁ ଟେକିକି ନେଉଥିଲି ନେଇପାରିଲିନି। ଆଉ ଗୋଟେ ପିଲାଟେ ନେଇଥିଲା, ସାଙ୍ଗଟେ ଆଇଲା ଆସିକି ମୋତେ ସେଇଟା ଧରେଇଦେଲେ। ମୁଁ କାନ୍ଧେଇ କାନ୍ଧେଇ ଆଣିକି ଆସୁଥିଲି, ତଥାପି ଭିଡ଼ିଓ କରିପାରିଲିନି। ତଥାପି ଟିକେ ନାକୁ ଭିଡ଼ିଓ କରିଛି। ଆଉ ପୁରା ସହଜରେ ପଳେଇ ଆସିଲୁ ଜଙ୍ଗଲ ବାହାରକୁ। ଆଉ ସେଇଠି ସବୁ ଥୁଆ ହେଇଛି ହାଣ୍ଡି ଟେକି, ସେଇଠି ସବୁ ଥୁଆ ହେଇଛି। ତାପରେ ଯାଇକି ପୋଖରୀଠି ଧୋଇବେ, ଧୋଇକି ନେଇକି ସେ ଯେଉଁ ଜାଗାରେ ଆଣିଥିଲେ ସେ ଜାଗାରେ ଥୋଇବେ। ଆଉ ଆପଣମାନଙ୍କୁ ତ ଭିଡ଼ିଓରେ ସବୁ ଛାଡ଼ିଛି, ଆପଣମାନେ ତ ଦେଖିବେ ଭିଡ଼ିଓରେ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଆହୁରି ପଛରେ ଲୋକ ଆଉଛନ୍ତି। ରଖୁଛି, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋ ବ୍ଲଗ୍ଟାକୁ ଟିକେ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ଥାନ୍ତୁ ସମସ୍ତେ।
शाबाश बेटा।